କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ପତାଙ୍ଗ କୃଷି ସେବା ସମବାୟ ସମିତିରେ କୃଷି ଋଣ କାରବାରରେ ବ୍ୟାପକ ଜାଲିଆତି ହୋଇଥିବାର ଖବର ପାଇ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ପତାଙ୍ଗ ଗାଁର ଚାଷୀମାନଙ୍କୁ ଭେଟି ଘଟଣାର ଅନୁସନ୍ଧାନ କରିଛନ୍ତି। ବିଜେଡି ସରକାର ସମୟରେ ଚାଷୀମାନଙ୍କ ନାଁରେ ଓ ଚାଷୀମାନଙ୍କ ଅଗୋଚରରେ ସମବାୟ ବିଭାଗର କର୍ମକର୍ତ୍ତାମାନେ ଜାଲିଆତି କରି କୃଷି ଋଣ କାରବାରରେ ବ୍ୟାପକ ଦୁର୍ନୀତି ଓ ହେରଫେର କରି କୋଟି କୋଟି ଟଙ୍କା ହଡପ କରାଯାଇଥିବାର ଶତାଧିକ ଚାଷୀ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଆମର ପଡ଼ାଙ୍ଗ ସେବା ସମବାୟ ସମିତିର ଚାଷୀ ମଧୁସୂଦନ ନାୟକ ଏବଂ ଚେମୁରୁ ମୁଣ୍ଡା ଦୁଇ ଜଣ ଚାଷୀଙ୍କ ନାଁରେ ଜାଲିଆତି ଋଣ କରିକି ଟଙ୍କା ଲକ୍ଷାଧିକ ଟଙ୍କା ଉଠେଇ ନେଇଥିବାର ଅଭିଯୋଗ କରିକି ଦୁଇ ଜଣ ଚାଷୀ ତେଲକୋଇ ଥାନାରେ ଗତକାଲି ଏତଲା କରିଛନ୍ତି। ଏତଲା କଲା ପରେ ଥାନା ତରଫରୁ ଏହାର ତଦନ୍ତ ଚାଲିଛି। ଏ କଥା ଖବରକାଗଜରେ ବାହାରିଲା ପରେ ଆଜି ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆମର ରାଜ୍ୟସ୍ତରୀୟ ଏକ ଉଚ୍ଚସ୍ତରୀୟ କମିଟି ଆମେ ଆଜି ଘଟଣାସ୍ଥଳ ଆସିକି ଏଠି ଆମେ ପହଞ୍ଚିଛୁ, ପଡ଼ାଙ୍ଗ ଗାଁରେ ପହଞ୍ଚିଛୁ। ସେ ସେବା ସମବାୟ ସମିତି ଯେଉଁ ଥିଲା, ସେ ସେବା ସମବାୟ ସମିତି ଘର ଭାଙ୍ଗିକି ପଡ଼ିଛି, କିନ୍ତୁ ଏଠି ଅଫିସ ଚାଲୁନାହିଁ। ଅଫିସ ଚାଲିଛି କୋଉଠି ନା ସିରିଗିଡ଼ିଆରେ। ଏଠିକା ଲୋକ 15 କିଲୋମିଟର ଚାଲିକି ଯାଉଛନ୍ତି ସେଠିକି ଲୋନ୍ କରିବା ପାଇଁ। ଏବଂ ଏ ଯୋଉ ଦୁର୍ନୀତି ହେଇଛି ଚାଷୀଙ୍କ ନାଁରେ ଜାଲିଆତି ଋଣ, ବିଜୁ ଜନତା ଦଳ ସରକାର ସମୟରେ ଶତାଧିକ ଚାଷୀଙ୍କ ନାଁରେ ଏଭଳି ଜାଲିଆତି ଋଣ କରାଯାଇକି କୋଟି କୋଟି ଟଙ୍କାର ବାଟମାରଣା ଦୁର୍ନୀତି ହେଇଛି। ତାର ଅଭିଯୋଗ ହେଉଛି, ଆଜି ଗ୍ରାମବାସୀମାନେ ମୋତେ ଘେରିକି ଅଛନ୍ତି, ଚାଷୀମାନେ, ଏବଂ ଏ ବିଷୟରେ କହୁଛନ୍ତି। ଏଠିକାର ଯେଉଁମାନେ କୋଅପରେଟିଭ ସଂସ୍ଥାର ଏବଂ ସେବା ସମବାୟ ସଂସ୍ଥାର ଯେଉଁମାନେ ସବୁ କର୍ମଚାରୀ ଅଛନ୍ତି, ଅଫିସର ଅଛନ୍ତି, ସେମାନେ ସବୁ ଚାଷୀମାନଙ୍କ ନାଁରେ ଜାଲିଆତି ଋଣ କରିକି, ଶହ ଶହ ଚାଷୀଙ୍କ ନାଁରେ ଜାଲିଆତି ଋଣ କରିକି କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଆମେ ଦାବି କରୁଛୁ ତୁରନ୍ତ ଏହାର ତଦନ୍ତ କରାଯାଉ ଏବଂ ଏଥିରେ ସମ୍ପୃକ୍ତ ଥିବା ଅଫିସର ଏବଂ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଣ୍ଡା।
ଘର କୋଉଠି?
ପଡ଼ା ସାର୍।
କଣ ହେଇଛି ଆପଣଙ୍କର ଅସୁବିଧା?
ମୋର ଆଜ୍ଞା ମୁଇଁ ବିନା ଜାଣି ନାହିଁ ସାର୍, ସେ ଡକୁମେଣ୍ଟରେ ଇଏ ପଇସା ମୋର ଇଏ କରିଦେଇଛନ୍ତି ଲୋନ୍। ମୁଇଁ ଲୋନ୍ ବ୍ୟାଙ୍କ ବି ଦେଖି ନାହିଁ ସାର୍। ଏ ତେଲକୋଇ କୋଅପରେଟିଭ ବ୍ୟାଙ୍କ ଦେଖି ନାହିଁ କି ସିରିଗିଡ଼ା ବି କୋଉ ବାଟ ବ୍ୟାଙ୍କ ହେଇଛି ସେଟା ବି ଜାଣିନାହିଁ ଆଜ୍ଞା। ଏଇଭଳି ହେଇଛି ଯେ ମୋ ଟିକେ ଆଜ୍ଞା ଖାତା ପଠେଇଲେ ଯେ ସେ ଆମ କୋଅପରେଟିଭ ଏଇ ଯୋଉ କଳା ସାର୍ଟ ଯୋଉ ସାର୍ ବଇଛନ୍ତି, ସିଏ ଯାଇକିନା ଆଜ୍ଞା ମତେ କହିଲେ ଯେ ଏମିତି ସେମିତି ଘଟଣା ହେଇଛି ବୋଲି ମତେ ଆଜ୍ଞା କହିଲେ। ସେଠୁ ମୁଇଁ ଆଜ୍ଞା ଦୁଃଖ କଲି। ତାପରେ ମୁଁ ପଳେଇ ଆସିଲି। ହଉ ଚାଲ ଦେଖିବାକୁ ଯିବା, ଆଉ ସେ ସାର୍ ଡାକିଛନ୍ତି। ମାନେ ଦେଖିଲୁ ଯେ ସତକୁ ସତ ଆଜ୍ଞା ଏଇ କୋଅପରେଟିଭ ବ୍ୟାଙ୍କରୁ ତାପରେ ଖାତା ଦେଲେ ଆଜ୍ଞା। ମୁଁ ଖାତା ବି ଆଜ୍ଞା ଖାତା ବି ଖୋଲି ନାହିଁ, କିଛି ନାହିଁ।
କେତେ ଟଙ୍କା ଲୋନ କରାହେଇଛି?
ସେଥିରେ ଆଜ୍ଞା ମୁଁ ତ ଲୋନ କରି ନାହିଁ ଯେ ଲୋନ ଟା ଅଛି 1,60,000।
ଆପଣ ଲୋନ ପାଇଁ ଦସ୍ତଖତ ଫସ୍ତଖତ କରିଥିଲେ?
ନାଇଁ ସାର୍, ମୁଇଁ କିଛି ଜାଣି ନାହିଁ, ଦସ୍ତଖତ ବି ନାହିଁ। ମୁଁ ତ ଆଗରୁ ସାର୍ ମୋ ବାପ ଅମଳରୁ ଆମ ଲୋନ କେବେ ନିଉ ନାହିଁ। ଆମେ ସୁଝି ଜାଣିବ ନାହିଁ କି କାହିଁ ଜାଣିବ ନାହିଁ ଆଜ୍ଞା। ଆମେ କଟେଇଲେ ଖାଉଛୁ।
କଣ ଚାହୁଁଛନ୍ତି ଆପଣ?
ଯେ ଆଜ୍ଞା ମୋର ସେଟା କେମିତି ମୋ ନାଁରେ ଇଏ ହେଲା ଯେ ମୁଇଁ ଏଟା ଆଜ୍ଞା କେମିତି କରିନ୍ତି ଯେ ମୁଇଁ ବି ଜାଣିନାହିଁ। ସେଟା ପାଇଁ ମୁଇଁ ଆସିଛି ଯେ ମୁଇଁ କାହିଁକି ସୁଝିବି ଆଜ୍ଞା ଏତେ ଟଙ୍କା।
କରବଙ୍ଗ ପଞ୍ଚାୟତର ସୁନ୍ଦରିଆ ଗାଁର ଚାଷୀ ମଧୁସୂଦନ ନାୟକଙ୍କ ନାଁରେ 1,45,000 ଟଙ୍କା ଓ ପତାଙ୍ଗ ଗାଁର ଚାଷୀ ଚେମୁରୁ ମୁଣ୍ଡା ନାଁରେ ଦୁଇଟି କିସ୍ତିରେ 1,60,000 ଟଙ୍କା ଜାଲିଆତି କରି ହରିଲୁଟ୍ କରାଯାଇଥିବାର ଅଭିଯୋଗ ତେଲକୋଇ ଥାନାରେ କରାଯାଇଛି। ଏହି ଦୁର୍ନୀତିରେ ପୂର୍ବ ଶାସକ ଦଳ ବିଜେଡିର ତୁଙ୍ଗ ନେତୃବୃନ୍ଦ ସମ୍ପୃକ୍ତ ଥିବା ଉପସ୍ଥିତ ଚାଷୀମାନେ ଶ୍ରୀ ସାହୁଙ୍କୁ ଅଭିଯୋଗ କରିଥିଲେ। ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଭାଗୀରଥୀ ସିଂ, ଜିଲ୍ଲା ଉପସଭାପତି ଜୟକୃଷ୍ଣ ମହାନ୍ତ, ସାଂସଦ ପ୍ରତିନିଧି ହରିହର ପ୍ରଧାନ, ଅଲେଖ କୁମାର ନାୟକ, ଅନନ୍ତ ସାହୁ, ଧ୍ରୁବଚରଣ ସାହୁ, କହ୍ନେଇଚରଣ ସାହୁ, ବିଜେପି ଜିଲ୍ଲା ମିଡିଆ ସଂଯୋଜକ ବ୍ରଜକିଶୋର ରାୟ ସମେତ ଶତାଧିକ ଚାଷୀ ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ମଧୁସୂଦନ ନାୟକ, ସୁନ୍ଦରିଆ ଭଗାମୁଣ୍ଡା ସାହି।
କଣ ହେଇଛି ଆପଣଙ୍କ ନାଁରେ? କଣ ଲୋନ ନିଆଯାଇଛି? କଣ ବାସ୍ତବ କଥା?
ଆଜ୍ଞା, ଲୋନ୍ ପାଇଁ ମୁଁ ଆଜ୍ଞା ଯାଇଥିଲି ସିରିଗିଡ଼ା ବ୍ୟାଙ୍କକୁ, ଲ୍ୟାମ୍ପକୁ।
ତାପରେ?
ଲ୍ୟାମ୍ପ ଗଲା ପରେ ମୁଁ ପଚାରିଥିଲି ଆଜ୍ଞା ସାର୍।
ଲୋନ୍ କରିବା ପାଇଁ କହିଲି। ସେମାନେ କହିଲେ, ହଉ ଠିକ୍ ଅଛି, ତୋର ଡକୁମେଣ୍ଟ ନେଇକି ଆସେ, ଲୋନ୍ ହେଇଯିବ। ମୁଁ କହିଲି, ହଉ ଠିକ୍ ଅଛି। ନେଇକି ଆସିଲା ପରେ ଆଜ୍ଞା, ମୁଁ ସବୁ ଡକୁମେଣ୍ଟ ଦେଲା ପରେ ଆସିଲି, ଖାତା ବି ଖୋଲିଲି। ନୂଆ ଖାତା ଖୋଲିଲା ପରେ 4-5 ଦିନ ପରେ ମୋତେ ମନା କରିଦେଇଛନ୍ତି ଯେ ତୋ ନାଁରେ ଲୋନ୍ ହେଇପାରିବ ନାହିଁ। ସମ୍ପୂର୍ଣ୍ଣ ମନା କରିଦେଲେ। ମୁଁ ଆଜ୍ଞା ବ୍ୟାଙ୍କକୁ ଆସିଲିନି ଆଉ ଖାତା ବି ନେଲିନି। ତାପରେ ଆଜ୍ଞା ମୁଁ ବେଙ୍ଗଲୋର ପଳେଇଲି। ବେଙ୍ଗଲୋର ଫେରିଲା ପରେ ଜାଣୁଛି ଯେ ଯେତେବେଳେ ଆସିକି ଖାତା ଅପଡେଟ୍ କଲା ପରେ ଦେଖୁଛି ମୋ ନାଁରେ ଲୋନ୍ ହେଇଛି 1,45,000।
ଖାତା କାହା ପାଖରେ?
ଖାତା ଆଜ୍ଞା ବ୍ୟାଙ୍କରେ ହିଁ ଥିଲା।
ଖାତା ଦେଇନଥିଲେ?
ଦେଇନଥିଲା, ମୁଁ ଆଣିନଥିଲି ଆଜ୍ଞା।
ତାପରେ କଣ ବର୍ତ୍ତମାନ କଣ ଆପଣ ଚାହୁଁଛନ୍ତି?
ମୁଁ ତାପରେ ଆଜ୍ଞା ଅପଡେଟ୍ କଲା ପରେ ଆଜ୍ଞା ସେମାନଙ୍କର ନାଁ ମେନସନ୍ ପଳେଇ ଆସିଲା।
ନମସ୍କାର।
ତାପରେ ସେମାନେ ନାଁ ମେନସନ୍ ଆସିଲା। ମୁଁ ପଚାରିଲି, ଆଜ୍ଞା ଏ ପଇସା କିଏ ଉଠେଇଲା? ମ୍ୟାନେଜରକୁ ବି ପଚାରିଲି, ଏମଡି ପଚାରିଲି। ସେ କହିଲା, ଆଜ୍ଞା ଏମାନେ ଉଠେଇକି ସବୁ। ମୁଁ କହିଲି, କେମିତି ଉଠେଇଲେ? ମୁଁ ବିନା ୱିଦାଉଟ୍ ସିଗ୍ନେଚରରେ। ତାପରେ ସେମାନେ କହିଲେ, କେମିତି ଗୋଟେ ହେଇଥିବ। ତାପରେ ମୁଁ ଯେହେତୁ ପଚାରୁଛି, 25 ତାରିଖଠୁ ଆଜି ଦବୁ, କାଲି ଦବୁ ପର୍ଯ୍ୟନ୍ତ ଏମିତି ଲଗେଇଛନ୍ତି, କିଛି କିଛି ଆଜି ଯାକେ ହେଇପାରୁନି।
କଣ ଚାହୁଁଛନ୍ତି?
ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ।
ତାପରେ କଣ କିଛି ଥାନାରେ ଏଫଆଇଆର କରିଛନ୍ତି?
ଆଜ୍ଞା।
କୋଉଠି କରିଛନ୍ତି?
ତେଲକୋଇରେ ଆଜ୍ଞା।
କଣ କହିଲେ
ସାର୍ ଅଭିଯୋଗ କଲେ, ଇନକ୍ୱାରି କରିବେ ବୋଲି କହିଲେ।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।